ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
6 ଫୁଟ 3 ଇଞ୍ଚର ବଳିଷ୍ଠ ଶରୀର, ସୁନାର ମହଲରେ କରୁଛନ୍ତି ବାସ, ୫୦୦ରୁ ଅଧିକ କାର। କିଏ ଏହି 44 ବର୍ଷୀୟ ଶେଖ, ଯାହାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଲେ ପ୍ରଧାନମନ୍ତ୍ରୀ, ଯାହାଙ୍କର ବ୍ୟକ୍ତିତ୍ୱ ଦେଖି ଆଶ୍ଚର୍ଯ୍ୟ ସାରା ବିଶ୍ୱ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାହାଡ଼ ଭଳି ବଳିଷ୍ଠ ଶରୀର, ଚାଲିଲେ ଏମିତି ଲାଗୁଥିଲା ଯେମିତି ଜଙ୍ଗଲରେ କେଉଁ ବାଘ ଚାଲୁଛି। ବିମାନରୁ ଯେତେବେଳେ ତଳକୁ ଓହ୍ଲାଇ ଆସିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଲେ ଆଲିଙ୍ଗନ। ଆମେ ଏଠାରେ କହୁଛୁ କତାରର ଧନୀ ଶେଖ ତମିମ ବିନ୍ ହମଦ ଅଲ୍ ଥାନିଙ୍କ ବିଷୟରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ କତାରର ଧନୀ ଶେଖ ଭାରତର ଭୂମିରେ ପାଦ ରଖିଛନ୍ତି। ଆଉ ରୋଚକ କଥା ହେଉଛି, ପ୍ରଧାନମନ୍ତ୍ରୀ ନିଜେ ପ୍ରୋଟୋକଲ ଭାଙ୍ଗି ଶେଖ ତମିମଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ। ଅନ୍ୟ ଦେଶର ଶାସକଙ୍କ ଭଳି ଶେଖ ତମିମ କିଛି ସାଧାରଣ ନୁହନ୍ତି। ତାଙ୍କର ଲାଇଫଷ୍ଟାଇଲ ସାରା ଦେଶରେ ବେଶ ଚର୍ଚ୍ଚିତ। ଏହି ଧନୀ ଶେଖ ଜୀବନରେ ତିନି ଥର ବିବାହ କରିଛନ୍ତି ଏବଂ ତାଙ୍କର 13 ଜଣ ସନ୍ତାନ ଅଛନ୍ତି। 1980 ମସିହା ଜୁନ୍ 3 ତାରିଖରେ ଜନ୍ମିତ ତମିମ ପୂର୍ବ ଧନୀ ଶେଖ ହମଦ ବିନ୍ ଖଲିଫା ଅଲ୍ ଥାନିଙ୍କର ଚତୁର୍ଥ ପୁଅ। ବ୍ରିଟେନରେ ଶିକ୍ଷା ଗ୍ରହଣ କରି ସେ 1998ରେ କତାର ଆର୍ମିରେ ନେତୃତ୍ୱ ନେଇଥିଲେ। 2013ରେ ସେ କତାରର ଧନୀ ବା ଅମୀର ହେଲେ। ଏହା ପରଠାରୁ ତାଙ୍କର ଲୋକପ୍ରିୟତାର ଚର୍ଚ୍ଚା ସାରା ଦେଶରେ ହେଉଛି। ଆପଣଙ୍କୁ କହି ରଖୁଛୁ, 2022ରେ ତାଙ୍କୁ Royal Islamic Strategic Studies Centre ତରଫରୁ ଦୁନିଆର ସବୁଠୁ ପ୍ରଭାବଶାଳୀ ମୁସଲିମଙ୍କ ତାଲିକାରେ ସାମିଲ କରାଗଲା। ତିନି ଜଣ ପତ୍ନୀଙ୍କର ସ୍ୱାମୀ, 13ଟି ସନ୍ତାନର ପିତା ଥିବା ଶେଖଙ୍କର ଜୀବନ ଖୁବ୍ ବିଳାସପୂର୍ଣ୍ଣ। ଭାରତର କତାରର ରାଜଧାନୀ ଦୋହାରେ ତାଙ୍କର ରୟାଲ ପ୍ୟାଲେସ୍ ରହିଛି। ଏହି ପ୍ରାସାଦର ମୂଲ୍ୟ ଆମେରିକା ଡଲାର ତୁଳନାରେ 1 ବିଲିୟନ, ଯେଉଁଥିରୁ 100ରୁ ଅଧିକ କୋଠରୀ ରହିଛି। ଶେଖଙ୍କ ପାଖରେ ରହିଛି ୫୦୦ରୁ ଅଧିକ କାର। ଏହିସବୁ କାରକୁ ପାର୍କିଂ କରିବା ପାଇଁ ମଧ୍ୟ ପ୍ୟାଲେସରେ ବ୍ୟବସ୍ଥା ରହିଛି। ମହଲରେ କିଛି ଅଂଶରେ ସୁନା ଖଚିତ ହୋଇ ରହିଛି। ଦୁନିଆର ସବୁଠୁ ମହଙ୍ଗା ବିମାନ ମଧ୍ୟ ଶେଖଙ୍କର ସମ୍ପତ୍ତିରେ ସାମିଲ ଅଛି, ଯାହାର ମୂଲ୍ୟ ପାଖାପାଖି 3.3 ବିଲିୟନ ଟଙ୍କା ହେବ। 124 ମିଟର ଲମ୍ବା ଏହି ବିମାନ ପାଇଁ ହେଲିପ୍ୟାଡର ସୁବିଧା ମଧ୍ୟ କରିଛନ୍ତି ଶେଖ। 35 ଜଣ ଅତିଥି ଏବଂ 90 ଜଣ କ୍ରିଉ ମେମ୍ବରକୁ ଏହି ବିମାନ ଯାଇପାରିବ। ଶେଖଙ୍କ ପାଖରେ ନିଜସ୍ୱ ଏୟାରଲାଇନ୍ ମଧ୍ୟ ରହିଛି, ଯାହାକୁ କତାର ଅମିରି ଏୟାରଲାଇନ୍ ବୋଲି କୁହାଯାଏ। 1977 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ଏହି ଏୟାରଲାଇନ୍ କେବଳ ରାଜ ପରିବାର ପାଇଁ ହିଁ ଚାଲିଥାଏ, ଯେଉଁଥିରେ 14ଟି ବିମାନ ଛିଡ଼ା ହେବାର ସାମର୍ଥ୍ୟ ରହିଛି। କାରର ବେଶ ସୌକିନ ଶେଖଙ୍କ କାର କଲେକ୍ସନ କଥା ଯଦି କହିବା, ଫରାରୀରୁ ଆରମ୍ଭ କରି ଲାମ୍ବରଗିନି, ବୁଗାଟି, ରୋଲ୍ସ ରଏସ୍ ଭଳି ଗାଡ଼ି ଶେଖଙ୍କ ପାଖରେ ରହିଛି। ତେବେ ଦର୍ଶକ ବନ୍ଧୁ, ସୁନାର ମହଲ, 335 ଅରବ ଡଲାର ସମ୍ପତ୍ତି, ମହଲରେ 100ରୁ ଅଧିକ ବଖରା, ଆଖି ଲାଗିଗଲା ଭଳି ପରିବ୍ୟାପ୍ତ ଜାଗା, ଯେଉଁଠି ଏକା ସାଙ୍ଗରେ ରହିପାରିବ ୫୦୦ ଭଳି ଗାଡ଼ି। ପାଖରେ ଅଛି ପ୍ରାଇଭେଟ୍ ଏୟାରଲାଇନ୍ସ। ପରିବାର ଲୋକମାନେ ବି ଯାତ୍ରା କରନ୍ତି ସ୍ୱତନ୍ତ୍ର ପ୍ଲେନ୍ରେ। ଆଜ୍ଞା ହଁ, ଆମେ କହୁଛୁ ଏଭଳି ଜଣେ ଧନୀ ଶାସକଙ୍କର କଥା, ଯିଏକି ଦେଖିବାକୁ ପୁରା ରାଜକୁମାରଙ୍କ ଭଳି। ଲମ୍ବା ଉଚ୍ଚତା, ଚେହେରା ବି ଫିଟ୍ ଆଣ୍ଡ ତଗଡ଼ା। 10 ବର୍ଷରେ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ଭାରତ। ଫୋକସରେ କତାର ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ବ୍ୟବସାୟୀ ବୃଦ୍ଧି। ହେଲେ ଏହି ଧନୀ ଶାସକ କିଏ, ଯାହାଙ୍କ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ଭାଙ୍ଗିଦେଲେ ସବୁ ପ୍ରୋଟୋକଲ? କାହିଁକି ତାଙ୍କର ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା? ନା ତାଙ୍କର ଶେଖ ତମିମ ବିନ୍ ହମଦ ଅଲ୍ ଥାନି। 1980 ମସିହା ଜୁନ୍ 3 ତାରିଖରେ ତାଙ୍କର ଜନ୍ମ। ତମିମ ପୂର୍ବଧନୀ ଶେଖ ହମିଦ ବିନ୍ ଖଲିଫା ଅଲ୍ ଥାନିଙ୍କର ଚତୁର୍ଥ ପୁଅ। ବ୍ରିଟେନରେ ପାଠପଢ଼ା ପରେ 1998ରେ କତାର ଆର୍ମିରେ ନେଇଥିଲେ ନେତୃତ୍ୱ। 2013ରେ ସେ ପାଲଟିଗଲେ କତାରର ଧନୀ। ଏହା ପରଠୁ ବଢ଼ି ଚାଲିଛି ତାଙ୍କର ଲୋକପ୍ରିୟତା। କେବଳ କତାର ନୁହଁ, ସାରା ଦେଶରେ ସେ ଏବେ ଚର୍ଚ୍ଚିତ ଶାସକ। 2022ରେ Royal Islamic Strategic Studies Centre ତରଫରୁ ତାଙ୍କୁ ମିଳିଥିଲା ବଡ଼ ଉପାଧି। ଦୁନିଆର ସବୁଠୁ ପ୍ରଭାବଶାଳୀ ମୁସଲିମଙ୍କ ତାଲିକାରେ ହୋଇଥିଲେ ସାମିଲ। 2023ରେ ଶେଖ ତାମିମ ବିନ୍ ହମାଦ ଅଲ ଥାନି ହୋଇଥିଲେ ଉତ୍ତରାଧିକାରୀ। ପରେ ତାଙ୍କୁ ସଶସ୍ତ୍ର ବାହିନୀର ଡେପୁଟି କମାଣ୍ଡର ଇନ୍ ଚିଫ୍ ଭାବରେ କରାଯାଇଥିଲା ନିଯୁକ୍ତ। ସାରା ଦେଶର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ତାଙ୍କ ଉପରେ। ନିଜର ଲାଇଫଷ୍ଟାଇଲ ପାଇଁ ଫେମସ୍ ଶେଖ ତାମିମ ବିଶ୍ୱର ଅଷ୍ଟମ ଧନୀ ରାଜା ଭାବରେ ସ୍ଥାନିତ। ରିପୋର୍ଟ କୁହେ ଯେ 335 ଅରବ ଡଲାର ସମ୍ପତ୍ତିର ସେ ହେଉଛନ୍ତି ମାଲିକ। ଧନୀ ଶେଖ ଥରେ ନୁହଁ, ଜୀବନରେ ତିନିଥର କରିଛନ୍ତି ବିବାହ। ମୋଟ 13ଟି ସନ୍ତାନର ଜନକ ଶେଖଙ୍କର ଜୀବନ ବି ଖୁବ୍ ବିଳାସପୂର୍ଣ୍ଣ। କତାରର ରାଜଧାନୀ ଦୋହାରେ ତାଙ୍କର ରହିଛି ରୟାଲ ପ୍ୟାଲେସ୍। ମହଲର କିଛି ଅଂଶ ସୁନାରେ ଖଚିତ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ଦୁନିଆର ସବୁଠୁ ମହଙ୍ଗା ବିମାନରେ ଯାତ୍ରା କରନ୍ତି ଶେଖ, ଯାହାର ମୂଲ୍ୟ ପାଖାପାଖି 3.3 ବିଲିୟନ ଟଙ୍କା। 124 ମିଟର ଲମ୍ବା ଏହି ବିମାନ ପାଇଁ ହେଲିପ୍ୟାଡର ସୁବିଧା ମଧ୍ୟ କରିଛନ୍ତି ଶେଖ। 35 ଜଣ ଅତିଥି ଏବଂ 90 ଜଣ କ୍ରୁ ମେମ୍ବରଙ୍କ ପାଇଁ ଏହି ବିମାନରେ ରହିଛି ସ୍ଥାନ। ଧନୀ ଶେଖଙ୍କ ପାଖରେ ରହିଛି ନିଜସ୍ୱ ଏୟାରଲାଇନ୍ସ, ଯାହାକୁ କୁହାଯାଏ କାତାର ଅମରି ଏୟାରଲାଇନ୍। 1977ରେ ଏହି ଏୟାରଲାଇନ୍ରେ ପଡ଼ିଥିଲା ମୂଳଦୁଆ। ତେବେ ଏହି ଏୟାରଲାଇନ୍ ସର୍ବସାଧାରଣଙ୍କ ପାଇଁ ନୁହଁ, କେବଳ ରାଜ ପରିବାର ପାଇଁ, ଯେଉଁଠି 14ଟି ବିମାନ ଛିଡ଼ା ହେବାର ରହିଛି ସାମର୍ଥ୍ୟ। ଆହୁରି ବି ଧନୀ ଶେଖଙ୍କର କାର କଲେକ୍ସନ ବେଶ୍ ଜବରଦସ୍ତ। ଫରାରୀ ଠାରୁ ଆରମ୍ଭ କରି ଲମ୍ବରଗିନି, ବୁଗାଟି, ରୋଲ୍ସ ରଏସ୍ ଭଳି ନାମୀଦାମୀ ଗାଡ଼ି ତାଙ୍କ ପାଖରେ ଅଛି। ତେବେ ହାଇଦ୍ରାବାଦ ହାଉସରେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାତାରର ଆମିର ଶେଖ ତାମିମ ବିନ୍ ହମଦ ଅଲଥାନିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ନିବେଶ, ଶକ୍ତି, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ଅନେକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ବାଣିଜ୍ୟିକ ଏବଂ ଲୋକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ରଣନୈତିକ ଭାଗିଦାରୀକୁ ବୃଦ୍ଧି କରିବା ପାଇଁ ଦୁଇ ନେତା ଜୋର ଦେଇଥିଲେ। ଆଗାମୀ 5 ବର୍ଷ ମଧ୍ୟରେ ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟକୁ 14 ବିଲିୟନ ଡଲାରରୁ ଦ୍ୱିଗୁଣିତ କରି 28 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଏହି ଆଲୋଚନାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ଏହି ଅବସରରେ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କାତାରର ବହିର୍ବ୍ୟାପାର ମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ବିନ୍ ଜସିମ ଅଲ ଥାନିଙ୍କ ମଧ୍ୟରେ ବିଭିନ୍ନ ଦସ୍ତାବିଜ ଆଦାନ ପ୍ରଦାନ କରାଯାଇଥିଲା। ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ, ପୀୟୁଷ ଗୋଏଲ, ହରଦୀପ ସିଂ ପୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଲୋଚନାରେ ଇସ୍ରାଏଲ ଏବଂ ହମାସ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏନେଇ ଉଭୟ ମୋଦି ଓ କାତାରର ଆମିର ନିଜର ମତ ରଖିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କାତାର ଜେଲରେ ବନ୍ଦୀ ଥିବା 600 ଜଣ ଭାରତୀୟଙ୍କର ପ୍ରସଙ୍ଗ ଉଠାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।